ଚଳିତ ବର୍ଷ ଖରିଫ ଋତୁରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ କୁକୁଡ଼ାଖଣ୍ଡି ସେବା ସମବାୟ ସମିତି ଲିହି ପରିସରରେ 2023-24 ଖରିଫ ଧାନ କ୍ରୟ ଲାଗି ମଣ୍ଡିର ଶୁଭାରମ୍ଭ କରାଯାଇଛି। ମୁନା ପଣ୍ଡାଙ୍କ ଦ୍ୱାରା ମହାଲକ୍ଷ୍ମୀଙ୍କୁ ପୂଜାଅର୍ଚ୍ଚନା କରି ଧାନ କିଣାର ଶୁଭାରମ୍ଭ କରିଥିଲେ। ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଥିବା ବେଳେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ଏଥିରେ ତହସିଲଦାର ସପନ କୁମାର ସାହୁ, ଯୋଗାଣ ନିରୀକ୍ଷକ ଧୀରେନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲା ସମବାୟ ସଂଘ ସଭାପତି କୈଳାସ ରଣା, ଉପସଭାପତି ପନ୍ନାଡ଼ ଲକ୍ଷ୍ମୀ, ଭିନ୍ନକ୍ଷମ ନେତା କେ ମଣିବାବୁ, ନିର୍ଦ୍ଦେଶକ ଭବାନୀ ଶଙ୍କର ବିଶ୍ୱାଳ, ସରପଞ୍ଚ ବନ୍ଦନା କୁମାରୀ ସେଠୀ, ପି ସୁଭାଷ, ଗୋବିନ୍ଦ ଦାସ, ଜି ବିଶ୍ୱନାଥ, କେ ରାଜେନ୍ଦ୍ର ରେଡ୍ଡି, ଡି ଗଣପତି, ଟି ରଘୁପ୍ରସାଦ ପାତ୍ର, ଭଜରାମ ରାଉତ, ଅର୍ଜୁନ ରାଉତ, ପ୍ରତିନିଧି ଟୁକୁନା ସେଠୀ, ଡିଇଓ ପବିତ୍ର କୁମାର ଗୌଡ଼, କାଳୁ ସେଠୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ କୁକୁଡ଼ାଖଣ୍ଡି ବ୍ଲକର 19 କୃଷି ସେବା ସମବାୟ ସମିତି, 3 ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କ୍ରୟ ଲାଗି ଅନୁମତି ମିଳିଛି। 7100 ଚାଷୀ ଧାନ ବିକ୍ରି ନିମନ୍ତେ ପଞ୍ଜୀକୃତ କରିଛନ୍ତି। ଚଳିତ ବର୍ଷ ସାଧାରଣ ଧାନ ସକାଶେ କ୍ୱିଣ୍ଟାଲ ପିଛା 2183 ଟଙ୍କା ଓ ଏ ଗ୍ରେଡ୍ ଧାନ ପାଇଁ 2203 ଟଙ୍କା ଦର ଧାର୍ଯ୍ୟ ହୋଇଛି। ଶେଷରେ ସେବା ସମବାୟ ସମିତି ସମ୍ପାଦକ ନାରାୟଣ ଭୂୟାଁ ଧନ୍ୟବାଦ ପ୍ରଦାନ କରିଥିଲେ।